ମନିଟାଇଜ ହେଇଯାଇଛି ଆଜି। ଆଜିଠୁ ପଇସା ହିଁ ପଇସା କମାଇ ହେବ ପେସବୁକରେ। ମୁଁ ସେଟଅପ୍ଟା କରିଦେବି ଆଉ।
ନମସ୍କାର, ମୋର ଦେଶିଆ ନାଟ ଦେଖବାର ମୋର ଦାଦା ବଡ଼ୁ ଭାଇ ବହିନ ମନକେ ସବୁ ଲୋକକେ ମୋର ଜୁହାର। ଆଜି ମୁଇଁ ଗୋଟେ ସିଷ୍ଟମ ବିଷୟ ନେ କହିବି। ଆପଣମାନେ ସମସ୍ତେ ଗୋଟେ ଗୋଟେ ମୋବାଇଲ ତ ଧରିଥିବେ ଆଉ ଫେସବୁକ୍, ୟୁଟ୍ୟୁବ୍ ଚଲାଉଥିବେ। ମୁଇଁ ଯେମିତି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି, ଆଉ ଆପଣମାନେ ତ ଫେସବୁକରେ ନିଶ୍ଚୟ ଫଟୋ ଭିଡ଼ିଓ ପୋଷ୍ଟ କରୁଥିବେ। ଆଉ ସେଇ ପୋଷ୍ଟ କରିକି ଆପଣ ଦୁଇ ପଇସା କେମିତି ରୋଜଗାର କରିବେ, ସେଇଟା ମୁଁ କହିବି ଏ ଭିଡ଼ିଓରେ। ଏଇଠି ମୋବାଇଲ ଗୋଟେ ଅଛି ମୋ ଭାଇନାଙ୍କର, ଘନଶ୍ୟାମ ଭାଇର। ତାର ମନିଟାଇଜ ହେଇଯାଇଛି। ତାର ବ୍ୟାଙ୍କ ଡିଟେଲ୍ସଟା ଆମେ କେମିତି ଦେବା ଆଉ ଫେସବୁକରେ କେମିତି ପଇସା ରୋଜଗାର କରିବା, ସେଇ ବିଷୟରେ ମୁଁ କହିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିକି ରୁହନ୍ତୁ। ଦେଖିବା ମୋବାଇଲଟା। ଭାଇ, ବେଟନ୍ ଲକ୍ କୁଲ। ଆପଣମାନେ ବି ନିଜେ ଫେସବୁକରେ ପୋଷ୍ଟ କରିକି ପଇସା ରୋଜଗାର କରିପାରିବେ। ଆଉ ପଇସା କମେଇବାକୁ ହେଲେ ଫେସବୁକ୍ ପ୍ରୋଫାଇଲକୁ ପ୍ରଫେସନାଲ ମୋଡ଼ ଅନ୍ କରିବାକୁ ପଡ଼ିବ, ତେବେ ଯାଇକରି ଆପଣ ପଇସା ରୋଜଗାର କରିପାରିବେ। ଆଉ କେମିତି ବ୍ୟାଙ୍କ ଡିଟେଲ୍ସ ଭରିବେ, ସେଇ ବିଷୟରେ ଦେଖେଇବି। ଯିବା ଏବେ ଫେସବୁକକୁ। ଫେସବୁକ୍ ଏଟା ହେଉଛି ହୋମ୍ ପେଜ୍। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଉପରେ ମୋବାଇଲ ଉପରେ ଥ୍ରୀ ଡଟ୍ ଅଛି। ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖିପାରୁଥିବେ ପ୍ରଫେସନାଲ ଡାସବୋର୍ଡ଼। ଏଇ ପ୍ରଫେସନାଲ ଡାସବୋର୍ଡ଼ରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଇଠି ଦେଖିପାରୁଥିବେ ରିଚ୍, ନେଟ୍ ଫଲୋଅର୍ସ, ଯାହା ଯାହା ଅଛି। ଆମକୁ କ'ଣ କରିବାର ଅଛି? ଏଠି ମନିଟାଇଜେସନରେ କ୍ଲିକ୍ କରିବା। ଆମକୁ ଷ୍ଟାର ସେଟଅପ୍ କରିବାର ଅଛି। ଏବେ ଷ୍ଟାର ସେଟଅପ୍ରେ କ୍ଲିକ୍ କଲି। ତାପରେ ଗେଟ୍ ଷ୍ଟାର୍ଟ। ଏଇଠି ଭାଇ ଦିନେ କ'ଣ ନାମ ଭରୁଥିଲେ ନା, ଏଠି ଅଛି, ଅଧାରେ ଛାଡ଼ି ଦେଇଛି। ସେଇଟା ଘନଶ୍ୟାମ ଗଣ୍ଡ। ନେକ୍ସଟରେ କ୍ଲିକ୍ କଲି।
ସିଜନ।
ଘନଶ୍ୟାମ last name, date of birth.
1/2/2001।
ଭଲ ଅଛି।
ହଁ, ସିଜନ ସେଟିଂ କର।
ଆଉ ଆପଣ ଯେଉଁ କଣ୍ଟ୍ରିର ହେଇଥିବେ, ସେଇ କଣ୍ଟ୍ରିଟା ସିଲେକ୍ଟ କରିବେ। ଆମେ ହେଉଛୁ ଇଣ୍ଡିଆ। ଆଉ ତ ଦେଶିଆ ଲୋକ ଭାଇ, ସବୁ ଇଣ୍ଡିଆ ରାକା ନାଇଁ କି? ଇଣ୍ଡିଆ ସିଲେକ୍ଟ କରିଦେଲୁ। ତାରପରେ ବିଜନେସ୍, ଇଣ୍ଡିଭିଜୁଆଲ ସିଲେକ୍ଟ କରିବେ। ଇଣ୍ଡିଭିଜୁଆଲ, ତାପରେ ନେକ୍ସଟ କରିବେ। Next, set to payment account. ଏବେ ଆପଣ ଯେଉଁ ଆକାଉଣ୍ଟରେ ପେମେଣ୍ଟ ନେବେ ପଇସାଟା, ସେଇ ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଏଇଠି ଆମର ଫାଷ୍ଟ ମାଗୁଛି କ'ଣ? Primary address. ଆପଣ ଆଧାର କାର୍ଡ଼ରେ ଯେଉଁ ନାମଟା ଥିବ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ରେ ସେଇ ନାଁଟା ଦେବେ। ଆଉ ଭୁଲ ଭାଲ ହେଲେ ସେଇଟା ପ୍ରୋବ୍ଲେମ୍ ହେଇଯିବ। ଆମକୁ ପ୍ରାଇମାରୀ ଆଡ୍ରେସ୍ ଦେବାର ଅଛି କ'ଣ? ପଦିଆଗୁଡ଼ା। ଆମର ସ୍ପେଲିଂଟା ହେଉଛି PADIA।
ପଦିଆଗୁଡ଼ା। ଆମେ ପ୍ରାଇମାରୀ ଆଡ୍ରେସ୍ ଦେଇଦେଲେ। ତାପରେ ସିଟି, ଆମ ସିଟି ହେଉଛି ଉମରକୋଟ। ଉମରକୋଟ ଦେବା ନା ନବରଙ୍ଗପୁର? ଉମରକୋଟ। ଆପଣଙ୍କର ସିଟି କେଉଁଟା, ସେଇ ସିଟି ଦେଇଦେବେ ସିଟି ଜାଗାରେ। ଆଉ ପ୍ରାଇମାରୀ ଆଡ୍ରେସ୍ରେ ଆପଣ ଯେଉଁ ଗାଁ, ଗାଁର ନାଁ, ଗାଁ ନାଁ ଦେଇଦେବେ। ଉମରକୋଟ। ଉମରକୋଟ ଦେଇ ସାରିଲା ପରେ ଏଠି ଆସିଛି କ'ଣ ଷ୍ଟେଟ୍ ପ୍ରାଇଭେସି। ଷ୍ଟେଟ୍ ପ୍ରାଇଭେସି ଏଠି କ'ଣ ଦିଲ୍ଲୀ। ଷ୍ଟେଟ୍ ପ୍ରାଇଭେସିରେ ଆପଣଙ୍କର ଷ୍ଟେଟ୍ ଦେଇଦେବେ। ଆମ ଷ୍ଟେଟ୍ଟା ହେଉଛି ଓଡ଼ିଶା, ମୁଁ ଓଡ଼ିଶା ଦେଇଦେଉଛି, ଓଡ଼ିଶା। ତାପରେ ଜିପି ପୋଷ୍ଟାଲ କୋଡ଼୍, ମାନେ ଯେଉଁ ପୋଷ୍ଟାଲ କୋଡ଼୍, ପୋଷ୍ଟାଲ କୋଡ଼୍ଟା ଦେଇଦେବେ। ଭାଇ, ଥରେ ପୋଷ୍ଟାଲ କୋଡ଼୍ଟା କୁହ। ଜଣା ନାହିଁ କି? ପିନ୍କୋଡ଼୍, ଉମରକୋଟର ପିନ୍କୋଡ଼୍।
76 76 4073।
76 4 0
0 7 73।
73। 1, 2, 3, 4, 5, ଛଅଟା ରହୁଛି ତ?
ହଁ। 7।
764073। ଆଉ ପୋଷ୍ଟାଲ କୋଡ଼୍ ଦେଇ ସାରିଲା ପରେ ଫୋନ୍ ନମ୍ବର
8।
8260873370, ସେଇଟା ତ ଆପଣ ସହି ସହି ଦେବେ, ନହେଲେ ପ୍ରୋବ୍ଲେମ୍ ହେଇଯିବ। ତାପରେ ଜିମେଲଟା କୁହ। ସରି, କଲ୍ଟା ଆସୁଛି ଆମର। ସରି, ମଝିରେ ଡିଷ୍ଟର୍ବ ହେଇଯାଇଥିଲା, ଭାଇଙ୍କର ଗୋଟେ କଲ୍ ଆସି ଯାଇଥିଲା। ଏବେ ଆମେ କ'ଣ ଜିମେଲଟା ଦେବା। ଭାଇ, ଆପଣଙ୍କର ଜିମେଲ କହିଲୁ।
GHA।
ଦେଖିବେ, ଜିମେଲ ଦେଲାବେଳେ ଖାଲି ସ୍ମଲ୍ ଲେଟରରେ ଲେଖିବେ, ସ୍ପେସ୍ ଦେବେନି, ସ୍ପେସ୍ ଦେଲେ ହେବନି ସେଟା। G H A
HA NA
N A S A S A
S Y A M. S S A ନାଇଁ।
S Y.
ହଁ, S Y A M।
S Y A
A M।
M. ତାପରେ
GOND।
GOND। ତାପରେ 4
4 at the rate
at the rate
Gmail
G
MAIL
ମା E dot
com.
Com, gmail.com। ଗୋଟେ ଥର ଦେଖିଦିଅ ଭଲ ଅଛି କି ନାହିଁ। ଏଠି ଦେଖ, କଟ୍ କରିଦିଅ।
G
ବାର ବାର ଫୋନ୍ ଆସୁଛି ଭାଇଙ୍କର ମୋବାଇଲରେ, କାମ ଚାଲିଛି।
ହୁଁ।
ତାପରେ ଏବେ ଦେବାକୁ ପଡ଼ିବ permanent account number. Permanent account number ମାନେ ଜାଣିଛନ୍ତି ତ, ସେଇଟା ଅଛି ପାନ୍ କାର୍ଡ଼। ଏବେ ଆମକୁ ଦେବାକୁ ପଡ଼ିବ ପାନ୍ କାର୍ଡ଼। ରହିଲା ଆମର ପାନ୍ କାର୍ଡ଼, ସମାନ ଭରିବେ ପାନ୍ କାର୍ଡ଼ଟା ଦେଖିକି। ପାନ୍ କାର୍ଡ଼ରେ ଯେମିତି ଅଛି ସେମିତି ଲେଖିବେ।
ପଗଲା ତେରେ ପତେ ଯାଇଛି ନା।
HPG 44343। ତାପରେ ଏଠି ମାଗିବ GST registration number. ଆମ ପାଖରେ ନାହିଁ, ଏଇଟା ଖାଲି ଛାଡ଼ିଦେବା। ଓହୋ ରେ ଭାଇ, କି ଫୋନ୍!
ହଁ।
ଖାଲି ଫୋନ୍ କରି କରି ବିଚାର କରିଦେଉଛି।
କ'ଣ? ହଉ ଥିବ।
ଉପରେ ସଙ୍ଗାଇ ଯା।
ଏଠି ସବୁ ଦେଲା ପରେ GST ନମ୍ବରଟା ଛାଡ଼ିଦେବେ, କାହିଁକିନା ଆମ ପାଖରେ GST number ନାହିଁ। ଆପଣଙ୍କ ପାଖରେ ଅଛି ତ ଦେବେ, ନାହିଁ ତ ଛାଡ଼ିଦେବେ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଟିକ୍ ମାର୍କ ଦେବେ। ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆଗକୁ କ'ଣ ଆସୁଛି ଦେଖିବା। ଏବେ ଆମକୁ ଯେଉଁ ବ୍ୟାଙ୍କରେ ଆମ ପେମେଣ୍ଟଟା ଆସିବ, ସେଇ ବ୍ୟାଙ୍କ ଡିଟେଲ୍ସଟା ଦେବାକୁ ପଡ଼ିବ। ଦେଖିବେ, ପେମେଣ୍ଟ ନେବା ପାଇଁ ଆପଣ ବ୍ୟାଙ୍କରେ ନେବେ ନା ଏଠି
ହଁ। ସେଟା।
ଗଲା।
ଲିଙ୍କ your PayPal account, ଆପଣ କେଉଁ ଆକାଉଣ୍ଟରେ ପଇସା ନେବେ। ଆମେ ବର୍ତ୍ତମାନ ବ୍ୟାଙ୍କ ସିଲେକ୍ଟ କରିବା। ଆପଣ ଯେଉଁ ଆକାଉଣ୍ଟରେ ନେବେ, ସେଇ ଆକାଉଣ୍ଟ ସିଲେକ୍ଟ କରିବେ। ଆମେ ବ୍ୟାଙ୍କରେ ସିଲେକ୍ଟ କଲେ, ଆପଣଙ୍କ ପାଖରେ ଯେଉଁ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟଟା ଦେବେ। ଆଗକୁ ଆସିଲା bank country India, bank account currency INR। ଏଇଟା କିଛି ଛେଡ଼ଛାଡ଼ କରିବେନି। ତାପରେ ଲିଗାଲ ନେମ୍, ଯେଉଁଟାକି ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ରେ ଥିବ, ସେଇ ନାଁଟା ଦେବେ। ଏଠି ପାନ୍ କାର୍ଡ଼ରେ ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ନେବେ ଆଉ ଯେମିତି ଲେଖା ଅଛି ସେମିତି ଆପଣ ଲେଖିବେ। ଦେଖିବେ, ସବୁ ପୁରା ଭରି ସାରିକି ଏଇଠି ଲିଙ୍କ ପେମେଣ୍ଟ ମେଥଡ଼ରେ କ୍ଲିକ୍ କରିବେ। ଲିଙ୍କ ପେମେଣ୍ଟ ମେଥଡ଼, ଆଗକୁ ଏମିତି ଇଣ୍ଟରଫେସ୍ ଖୋଲିକି ଆସିବ। ଦେଖିବା ଆଗକୁ କ'ଣ ଆସୁଛି। ଏଠି add tax info, add tax ଇନଫୋରେ click କରିବେ। ଏଠି ବ୍ୟାଙ୍କ ଡିଟେଲ୍ସ ଦେଇ ସାରିଲା ପରେ ଆମକୁ ଟ୍ୟାକ୍ସ ଇନଫୋ ଭରିବାକୁ ପଡ଼ିବ, US tax. First ଦେଖିବେ, ଇଣ୍ଡିଭିଜୁଆଲ ଉପରେ ସିଲେକ୍ଟ ଥିବ ଇଣ୍ଡିଭିଜୁଆଲ। ଆଉ ଏଠି ପଚାରୁଛନ୍ତି, ଆପଣ ୟୁଏସ୍ର ରହୁଛନ୍ତି କି, ବସବାସ କରୁଛନ୍ତି? ଆମେ ୟୁଏସ୍ର ନାହିଁ, ଆମେ ଇଣ୍ଡିଆର, ଆମେ ନୋ କରିବା। ଆଉ ଏଠି ତଳେ ବି ନୋ କରିଦେବା। ତାପରେ ନେକ୍ସଟ କରିବା। ନେକ୍ସଟ କରିଲା ପରେ ଆଉ କିଛି କରିବେନି। ଏଣ୍ଟର your address check କରିବେ। ଏଇଠି ଆଡ୍ରେସ୍ ଲାଇନ୍ 2 ଅପସନାଲ୍, ଏଇଠି ଆଡ୍ରେସ୍ ଲାଇନ୍ 2 ଅପସନାଲ୍ ଅଛି। ଏଇଠି ମୁଁ ଲେଖିଦେଉଛି ପଦିଆଗୁଡ଼ା,
ମୋଟରସାଇକେଲ।
PADIAGUDA, Padiaguda. 2ରେ ଲେଖିଦେଉଛି ସିରଲିଗୁଡ଼ା,
R L I R L L I
SIRLI, Sirli,
Siroli କି Sirli?
Siroli, Siroli, Siroli Guda
SIRLI ତୋର ଅଛି ନା ସେ GUDA।
ଏଇଠି ଲିଖିଦେବେ। ତାପରେ ସିଟି, ସିଟିଟା ଆମର ଉମରକୋଟ, ଷ୍ଟେଟ୍ ଓଡ଼ିଶା, GP code ମାନେ ପୋଷ୍ଟ କୋଡ଼୍। ତାପରେ ନେକ୍ସଟ କରିଦେବେ। ଏଇଠି ଆସିଗଲା ଏଡ୍ your Mailing address. ତାପରେ ନେକ୍ସଟ କରିବେ। ତାପରେ ଏଇଠି ଜିରୋରେ କ୍ଲିକ୍ କରିବେ। ତାପରେ ନେକ୍ସଟ କରିବେ। ଏଇଠି ଆପଣଙ୍କୁ ସିଗ୍ନେଚର୍ କରିବାକୁ ପଡ଼ିବ। ଏଇଠି I agri, signature କରିଦେଉଛି ମୁଁ, ହେଇଗଲା। ତାପରେ ନେକ୍ସଟ। ଆମେ ଯାହା ଯାହା ଭରିଥିଲେ ସବୁ ଏଇଠି ଶୋ କରୁଛି। ଭୁଲ ଥିଲେ ଆପଣ ଏଇଠି ଏଡ଼ିଟ୍ ବି କରିପାରିବେ। I ଏଗ୍ରିରେ କ୍ଲିକ୍ କରିବା। କ'ଣ ସବମିଟ୍ ଫର୍ମ। ଏଇଠି ସବୁ ସରିଲା ପରେ ତଳେ ଡନ୍ କରିଦେବେ। ଡନ୍ରେ କ୍ଲିକ୍ କରିବେ। ତ ଭାଇମାନେ ଦେଖିପାରିଲେ, ମୁଁ ବି ଭଲସେ ଜାଣିନାହିଁ, ଟିକେ ଆଲତୁ ଫାଲତୁ ମୁଁ ଯାହା ଜାଣିଛି ତାହା କରିଦେଲି। ଏ ଭାଇଙ୍କର, ମୁଁ ସେଇ ଭାଇଙ୍କର ଦୋକାନରେ ଆସିଛି, ଦେଖିପାରୁଥିବେ। ଏଇ ମନିଟାଇଜ୍ ହେଇଯାଇଛି ଆଜି। ଆଜିଠୁ ପଇସା ହିଁ ପଇସା କମାଇବ ପେସବୁକରେ। ଆପଣମାନେ ବି ଚାହୁଁଛନ୍ତି ପଇସା କମାଇବା ପାଇଁ ପେସବୁକରେ, ତାହେଲେ ଆପଣ ବି କରିପାରିବେ। ଆଉ ଜାଣିନାହାନ୍ତି ବୋଲେ ମୋ ପାଖରେ ବି ଆସିବେ, ମୁଁ ସେଟଅପ୍ଟା କରିଦେବି ଆଉ ଆପଣ ଭିଡ଼ିଓ ପୋଷ୍ଟ କରିବେ ଆଉ ପଇସା କମାଇବେ। ତ ଆଜି ପାଇଁ ଏତିକି, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଆଉ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଜୟ ହିନ୍ଦ, ଜୟ ଭାରତ।